ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମର ରିଲେସନକୁ ଆମେ ସବୁବେଳେ ବହୁତ ରେମେଡ଼ି କହିଛି ଆପଣମାନଙ୍କୁ, ଲଭ୍ ଲାଇଫ୍ର ରିଲେସନ୍ କେମିତି ଭଲ ରହିବ, ପତି ପତ୍ନୀ ଭିତରେ ରିଲେସନ୍ କେମିତି ଭଲ ରହିବ। ସବୁବେଳେ ସମ୍ପର୍କରେ ଭଲ ରହିବା ନିହାତି ଜରୁରୀ ଅଛି। ଯଦି ଦୁଇ ଜଣ ଯାକ ଚାହୁଁଛନ୍ତି ସମ୍ପର୍କ ଠିକ୍ ରହୁ ରହୁ ରହୁ, ଆଜି ସେଇ ସମ୍ପର୍କକୁ ନେଇକି ଏକ ସୁନ୍ଦର ରେମେଡ଼ି ଆପଣମାନଙ୍କ ପାଇଁ ଆଣିଛି। ଆପଣଙ୍କର ପତି ପତ୍ନୀ ହୁଅନ୍ତୁ ବା ଆପଣଙ୍କର ପ୍ରେମୀ ପ୍ରେମିକା ହୁଅନ୍ତୁ, ସେମାନଙ୍କ ପାଇଁ କେମିତି ଭାବରେ ଆପଣ ମିଶ୍ରିକୁ ଆପଣ ବ୍ୟବହାର କରିବେ ଏବଂ ତାକୁ ନେଇ ଏକ ସୁନ୍ଦର ବଣ୍ଡିଙ୍ଗ ଆପଣଙ୍କ ଭିତରେ ଏମିତି ରହିବ। କ'ଣ କରିବେ? ଆପଣଙ୍କର ଗୋଟେ ଚାରିମୁଖୀ ଦୀପ ଆଣିବେ। ଚାରିମୁଖୀ ଦୀପ ଯଦି ଅଟାରେ ବନେଇବେ, ଏହା ବହୁତ ଭଲ ରହିବ। ଅଟାରେ ବନେଇବାଟା ଭଲ ରହିବ। ଅଟାରେ ବନେଇଦେଲେ ନିଜେ ବନେଇ ପାରିବେ। ବନେଇ ଦେଇକି ଚାରିଟା ମୁହଁ କରିଦେଲେ, ଆପଣ ଚାରିଟା ବଳିତା ଦେଇଦେଲେ। ଶୁଦ୍ଧ ଗୁଆ ଘିଅରେ ଦୀପ ଲଗେଇବେ ଯେଉଁଦିନ ଏ ରେମେଡ଼ିକୁ ଆପଣ କରିବେ। ଆପଣ ଦୀପ ଲଗେଇଦେଲେ, ଘିଅ ରହିଲା ମଝିରେ, ଅଟାର ଦୀପ ହେଲା। ଅଟାର ଦୀପରେ ଆପଣ କ'ଣ କରିବେ? ମିଶ୍ରି ଆଣିବେ। ମିଶ୍ରିଟା କ'ଣ? ମିଶ୍ରିରେ କେଉଁ ଗ୍ରହଙ୍କ କଥା ଥାଆନ୍ତି? ମିଶ୍ରିଟା ହେଉଛି ଧଳା ଏବଂ ମିଠା ଥାଏ। ଶୁକ୍ର ଏବଂ ଚନ୍ଦ୍ରଙ୍କର ପ୍ରଭାବ ତା ଭିତରେ ରହିଛି। ଚନ୍ଦ୍ର ଆଉ ଶୁକ୍ର ହେଉଛନ୍ତି ମାନେ ଇମୋସନର କାରକ ଏବଂ ଲଭ୍ ଲାଇଫ୍ର ମଧ୍ୟ ଇଏ ହେଉଛନ୍ତି। ଶୁକ୍ର ତ ହେଉଛନ୍ତି ପୁରୁଷର ଦାମ୍ପତ୍ୟ ଜୀବନ ବା ପୁରୁଷର ଉପରେ ବେଶୀ ଲଭ୍ର ଟାକୁ ବେଶୀ ଦେଇଥାନ୍ତି, ଗଭୀର ପ୍ରେମ ସୃଷ୍ଟି କରିଥାନ୍ତି ଶୁକ୍ର। ଚନ୍ଦ୍ରମା ମଧ୍ୟ ଆହୁରି ଅଧିକ। ଚନ୍ଦ୍ରମା ତ ହେଉଛନ୍ତି ମୁଖ୍ୟ ଭାବରେ। ଚନ୍ଦ୍ରମାକୁ ଯଦି ଦେଖିବା, ଇଏ ତ ଇମୋସନ୍, ଇଏ ତ ଭାବ ପ୍ରବଣତା ତାଙ୍କରି ଭିତରେ ହିଁ ତ ଥାଏ। ଆମ ଯଦି ଗୋଟେ ଭାବ ନ ଆସିବ, ଆମେ ଜଣକୁ କେମିତି ଭଲ ପାଇବା? ବିନା ଭାବ ପ୍ରବଣତାରେ ସେଇଟା କ'ଣ ଭଲ ପାଇବା କୁହାଯିବ? କୁହାଯିବନି। ତେଣୁ ଚନ୍ଦ୍ର ଏବଂ ଶୁକ୍ର ମିଶ୍ରି ସହିତ ଥାନ୍ତି। ଅଟା କିଏ? ଅଟା ହେଉଛନ୍ତି ମଙ୍ଗଳ। ତେଣୁ ଏମିତି ଆମେ ଅଟା ନେଲେ ଏବଂ ଘିଅ ମଧ୍ୟ ହେଉଛନ୍ତି ଶୁକ୍ର। ତେଣୁ ଏଇ ଯେଉଁ ମିଠା ମିଶ୍ରିର କିଛି ଦାନା ଆପଣ ଧରିବେ, ଆପଣଙ୍କର ହାତ ପାପୁଲିରେ ମିଠା ମିଶ୍ରିକୁ ଧରିଲେ, ଆପଣ ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କକୁ ମିଠା କରିବାକୁ ଚାହୁଁଛନ୍ତି, କ୍ଲିନ୍ ମାନେ ହ୍ୱାଇଟ୍ଟା, ହ୍ୱାଇଟ୍ରେ ସବୁବେଳେ ମାନେ ମିଶ୍ରିଟା ହେଉଛି ହ୍ୱାଇଟ୍ ଥାଏ ଏବଂ ଆଉ କୌଣସି ନୁହେଁ, କେବଳ ମିଶ୍ରି ଦେଖିବାକୁ ବି ପୁରା ଧଳା ଥାଏ ଏବଂ ମିଠା ଥାଏ। ତେଣୁ ଆପଣଙ୍କର ସମ୍ପର୍କରେ ମିଠା ଚାହାନ୍ତି ଏବଂ କ୍ଲିନ୍ ରହୁ ଆପଣଙ୍କ ସମ୍ପର୍କ ସବୁବେଳେ, ଦୁଇଟି ସମ୍ପର୍କ ଭିତରେ କେହି ନ ଆସନ୍ତୁ। ଏଇଟା ତ ଆପଣମାନେ ସମସ୍ତେ ଚାହାନ୍ତି ନା ନାହିଁ? ଯେଉଁମାନେ ଭଲ ପାଉଛନ୍ତି, ପତି ପତ୍ନୀ ହୁଅନ୍ତୁ ବା ପ୍ରେମୀ ପ୍ରେମିକା ହୁଅନ୍ତୁ। ଆପଣଙ୍କର ଦୀପ ଲାଗିଲା, ଆପଣ ଠାକୁର ଘରେ ଏ ଉପାୟକୁ କରିବେ। ଆପଣ ଭାବିବେ ମନରେ ପ୍ରଶ୍ନ, କେଉଁ ଜାଗାରେ କରିବୁ, କେଉଁଠି କରିବୁ? ଚତୁଃପାର୍ଶ୍ୱ ଚାରି ଦିଗକୁ ଆପଣ ସାକ୍ଷୀ ଦେଲେ। ଏମିତି ନାହିଁ କି ଆପଣ ଯେତେବେଳେ ଯେଉଁ ଆମେ କ'ଣ ଗୋଟିଏ ପୂର୍ବ ଦିଗକୁ ଖାଲି ଯାଉଛନ୍ତି, ଦକ୍ଷିଣକୁ ଯାଉଛନ୍ତି, ପଶ୍ଚିମକୁ ଯାଉଛନ୍ତି, ଉତ୍ତରକୁ ଯାଉଛନ୍ତି। ତେଣୁ ସବୁ ଦିଗ, ଚାରି ଦିଗକୁ ଆପଣ ଦୀପ ଲଗେଇଦେଲେ, ଆପଣଙ୍କର ଯାହାକୁ ଆପଣ ଚାହୁଁଛନ୍ତି, ଆପଣ କାହା ସହିତ, ଆପଣଙ୍କର ସ୍ୱାମୀଙ୍କ ସହିତ ବା ଆପଣଙ୍କର ସ୍ତ୍ରୀଙ୍କ ସହିତ ବା ଆପଣଙ୍କର ପ୍ରେମୀ ପ୍ରେମିକା, ଯାହାକୁ ଆପଣ ଚାହୁଁଛନ୍ତି, ତାଙ୍କୁ ଆପଣ ସେ ମିଶ୍ରିର ଦାନାକୁ ଧରିବେ। ଆପଣ କହିବେ କି ସେଇ ବ୍ୟକ୍ତିଙ୍କର ନାମ ନେବେ, ଏ ତୁମ ସହିତ ମୋର ସମ୍ପର୍କ ଏମିତି ଭାବରେ ଏମିତି ପୁରା କ୍ଲିନ୍ ହେଇକି ରହୁ ଏବଂ ଏମିତି ମିଠା ରହୁ। ଯାହା କହିବା କଥା ସେଠି କହିବେ, ଯାହା ଚାହୁଁଛନ୍ତି, ରିଲେସନକୁ କେମିତି ଆଗକୁ ବଢ଼ିବ, ରିଲେସନରେ କିଛି କାହାର ଡାଉଟ୍ କେମିତି ନ ଆସିବ, ସବୁ ସବୁ ଆପଣ କହିବେ। ସେଇ ମିଶ୍ରିକୁ ଆପଣ କମାଣ୍ଡ ଦେଲେ, ଠିକ୍ ଅଛି। ସେ ମିଶ୍ରିକୁ ଆପଣ କ'ଣ କରିବେ? ଯେତେବେଳେ ସେ ଯେଉଁ ମଝିରେ ଆପଣଙ୍କର ଦୀପ ମଝିରେ ଘିଅ ଅଛି ନା, ଚାରି ଦିଗକୁ ଆପଣ ଲଗେଇଲେ, ଦୀପ ଲାଗିଲା, ଘିଅ ଅଛି ମଝିରେ, ଆପଣ ମିଶ୍ରିକୁ, ଦାନା ତ ଛୋଟ ଛୋଟ ନା ମିଶ୍ରି ଦାନା, ଆପଣ ମିଶ୍ରିକୁ ପକେଇବେ। ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି ଆପଣ କହି ଚାଲିବେ। ସେ ମିଶ୍ରି ସେ ଘିଅ ଭିତରେ ବୁଡ଼ିଯିବ। ଆପଣ ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି ଆପଣ ବାରମ୍ବାର ବାରମ୍ବାର ସେଟାକୁ ଏକ ଲୟରେ କହି ଚାଲିବେ। ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି, ମଧୁରମ ଜ୍ୟୋତି, ଏଟାକୁ ଏକ ଲୟରେ ଆପଣ ଏକା ସାଙ୍ଗରେ 3-4 ମିନିଟ୍ ଆପଣ ପୁରା ଜପିଦେଲେ। କହିସାରିଲା ପରେ ଆଉ ଦୁଇଟି ଲବଙ୍ଗ ଆପଣ ରଖିଥିବେ, ଯେଉଁ ଲବଙ୍ଗରେ ଉପର ପଟରେ ଫୁଲ ଥିବ। ଆପଣଙ୍କର ଯେଉଁ ଫୁଲ ଦୁଇଟା ଥିବ, ସେ ଫୁଲକୁ ଲବଙ୍ଗକୁ ଧରିବେ। ମଧୁରମ ଯଦି ଆଉ ସେତେବେଳେ କହିବେନି, ସେଇ ଲବଙ୍ଗର ଫୁଲକୁ ଆପଣ କ'ଣ କରିବେ? ଅଗ୍ନିଶିଖାରେ ଦେଖେଇକି ତାକୁ ପୋଡ଼ିଦେବେ। କିନ୍ତୁ ଲବଙ୍ଗକୁ ପୁରା ପୋଡ଼ି ଦେବେନି, ଫୁଲଟା ଗୋଟେ ଟକି ସାଉଣ୍ଡ ହେବ, ଫୁଟିବ ସେଇଟା ଜଳିଗଲେ ବହୁତ ଭଲ। ଦୁଇଟା ଲବଙ୍ଗକୁ ଆପଣ କ'ଣ କରିବେ?
ଅଗ୍ନି ସହିତ ଦେଖିକି ଜାଳିଦେଲେ। ବାକି ଲବଙ୍ଗଟାକୁ ଆଉ ଜାଳିବା ଦରକାର ନାହିଁ। ସେ ଲବଙ୍ଗକୁ ଆପଣ ଜଳରେ ବିସର୍ଜନ କରିଦେବେ କି ଯାହା କରିଦେବେ, କିନ୍ତୁ ସେ ଆଉ ଲବଙ୍ଗକୁ ଜାଳିବେ ନାହିଁ। ଏବଂ ଆପଣ ସେ ଦୀପ ଶିଖାକୁ କହିବେ ଯେ ଏଇ ବ୍ୟକ୍ତି ସହିତ ମୋର ସମ୍ପର୍କ ଏମିତି ମଧୁର ଥାଉ ଏବଂ ମିଠା ଥାଉ। କରିକି ତ ଥରେ ଦେଖନ୍ତୁ, ଥରେ କ'ଣ କେତେ ଥର କରନ୍ତୁ। ଯେତେ ଯେତେ ଆପଣ ଏ ଉପାୟକୁ କରିବେ, ଆପଣଙ୍କର ରିଲେସନଟା ସେତେ ଷ୍ଟ୍ରଙ୍ଗ ହେବ। ଆପଣ ଯେଉଁ ହିସାବରେ ରିଲେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ସେତେ କରିବେ, ସେତେ ଥର କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।